ସେଟା ମୁଁ କହିବି। ତୋ ସହିତ ଯିବିନି, ତୋ ସହିତ ଗଲେ ଆଜି ଘରକୁ ଯାଇପାରିବିନି। କାଲି ସକାଳେ ଯଦି ଘରେ ପହଞ୍ଚି ସ୍ତ୍ରୀ ଛାଞ୍ଚୁଣିରେ ମାରିବ। ଅଲରେଡି ତ ମାରିକି ପଛ ପଛ ନାଲ କରିସାରିଲାଣି, ସେଇଥିପାଇଁ କଳା ଡ୍ରେସ୍ ପିନ୍ଧିକି ଯାଇପାରିବିନି।
ଯେତେବେଳେ ମୁଁ କହୁଥିଲି ବୁଝିଲାନି, ଏବେ ସେ ବୁଝୁଛି। ଆରେ ପଘା କେଟେ କେଟେ ମହାରଥୀ ଆଇଛନ୍ତି, ଜଗନ୍ନାଥ ଆଇଛନ୍ତି, ତମେ କିଏ? ସେ ପଘା ସେଇଭଳିଆ ବା।
ହଁ।
ଗୁହାଳ ବନ୍ଧା ହେଲା ମାନେ ପୁରା ହରି ଛାଡିଯିବ, ତାପରେ ଜ୍ୟୋତି ବାବୁଙ୍କ ପାଳି ଆଉ।
ଏଇ ସ୍ତ୍ରୀ ନା କଣ? ସ୍ତ୍ରୀ ଫୋନ କଲା।
ତେବେ ଯାଅ ଦର୍ଶକ ବନ୍ଧୁ, ମାନେ ପୁରା କଣ
ରୁହ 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 ରୁହ। ହଁ, ହ୍ୟାଲୋ। ଦେଖିଲେ, ମୁଁ ଆଜ୍ଞା ସତ କଥା କହୁଛି, ମୋ ସ୍ତ୍ରୀ ଗୋଟାଏ ମିନିଟ୍ ମୋ ବିନା ରହିପାରିବନି।
ଜିନିଷ ସେଇଆ
ହଁ, କୁହ କୁହ କୁହ, ମୁଁ ଷ୍ଟେଜ ଉପରେ।
ପୁରା ନାଇଁ, ଆକ୍ଚୁଆଲି କଷ୍ଟଲି ଦୋଳିଟା ସେ ପାଇଛନ୍ତି।
ହ୍ୟାଲୋ, ହଁ ହ୍ୟାଲୋ, ଏଇ ପା କହୁଛି ପ୍ରୋଗ୍ରାମରେ
ଚିନ୍ତା କର ମାନେ
ଇକୋ ହଉଛି ଏଇଥିପାଇଁକା ଯେ ତମ ଫୋନଟା ମୋର ଚିପି ହେଇଗଲା, ଲାଉଡ ସ୍ପିକର ଅନ୍ ହେଇଗଲା, ଲୋକ ସମସ୍ତେ ତମକୁ ଶୁଣୁଛନ୍ତି।
ଚିନ୍ତା କର ସତରେ।
ମୁଁ ଯେତିକି ଥର ଆସିଲିଣି ମତେ ଲାଗୁଛି ଜ୍ୟୋତି ଏ ମାଟିର ପୁଅ ନାହିଁ, ମୁଁ ହିଁ ଏ ମାଟିର ପୁଅ। ମତେ ଆପଣମାନେ ଭୋଜି ମାଗୁଛନ୍ତି, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ନିଜେ ବାହା ହେଇକି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଆସୁଛି ଯାହାହେଲେ ମୋର ପ୍ରିୟ ଜିନିଷଟି ଆପଣମାନେ ମୋ ପାଖରେ ପହଞ୍ଚୁଛନ୍ତି, ସେଟା ହଉଛି ଛେନା। ଆପଣ ମୋ ବାପା ତୁଲ୍ୟ ଲୋକ ହେବେ। ସାର୍ ରାଉତ ସାର୍ ଆସି ମତେ କହିଲେ, ବୁଢ଼ାବାବୁ ଭୋଜି କେବେ ଦବ? ମୁଁ କହିଲି ଆପଣ ମୋ ବାପା ତୁଲ୍ୟ ଲୋକ ହେବେ, ଆପଣ ଦେଇଦିଅନ୍ତୁ। ମଞ୍ଚ ଉପରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ପ୍ରଣାମ। ଆଉ ଯାହାଙ୍କ ବିଷୟରେ ଯେତେ କହିଲେ ବି କମ ହବ, ଦିଲ୍ଲୀପ ବାବା, ତାଙ୍କ ପାଇଁ ସବୁବେଳେ ମୁଁ ଏ ଏରିଆ କଣ, ଏ ଏରିଆରେ ଏତେ ପରିଚିତ ହେଇଗଲି, ସିଧା ଗାଡ଼ିଟା ପୁରା ଆଉ ଟିକେ ଆଗକୁ ନେଇକି ପଳେଇଲି କେନ୍ଦ୍ରାପଡ଼ା ରାଜନଗର ଜରିମୂଳରୁ ଗୋଟେ ଝିଅକୁ ଟେକି ଧରି ପଳେଇଲି। ମୋ ଭଳିଆ ଟୋକା ଦୁନିଆରେ କେହି ନାହିଁ। ମାନେ ମୋ ନିଜକୁ ନିଜେ ମୁଁ ଗର୍ବ କରୁଛି। ବହୁତ ହି ଖୁସି ଲାଗୁଛି ଯେ ପ୍ରୋଗ୍ରାମ ହଉଛି, ପ୍ରୋଗ୍ରାମ ଆରମ୍ଭ ହେଲା, ଲୋକ ଏବେ ବହୁତ ଖୁସି ବି ଅଛନ୍ତି, କାହିଁକି ନା ଯୋଉ ଜିନିଷଟା ଲୁଚି ଯାଇଥିଲା, ଲୋକ ଦେଖିପାରୁନଥିଲେ, ଗୋଟାଏ ଘର ଭିତରେ ଥିଲେ, ଘରୁ ବାହାରି ପାରୁନଥିଲେ, ମନ ଭିତରେ ବହୁତ କିଛି ଟେନସନ ନେଇକି ଚାଲୁଥିଲେ। ତାପରେ ଏମିତି କିଛି ହେଲା, ତାପରେ କୋରୋନା ହିଁ ଉଠିଗଲା। କୋରୋନା ଉଠିବା ସହିତ ବଡ ନ୍ୟୁଜ ମୋର ବି ହେଇଗଲା। ସେ କଥା ଛାଡ଼ନ୍ତୁ, ମୋର ଗୋଟେ ବୟସଠୁ ମୋଠୁ ବଡ ହବ, ମୋର ବଡ ଭାଇ ଏଇଠି ବଇଛି, ଏ ମାଟିର ପୁଅ ମିଷ୍ଟର ଜେ.ଆର୍. ଜ୍ୟୋତିରଞ୍ଜନ, ତାର ମୋର ଟାଇଟେଲ ଏକା, ଦି ଭାଇ ଆମେ। ଯାଉ ସେ ଯେତେବେଳେ ଫିଲ୍ମ କରୁଛି ମତେ ନଉଛି ମୋ ଭାଗ୍ୟ। କିନ୍ତୁ ମୁଁ ଯେତିକି ହିରୋ ସହିତ କାମ କରିଛି, ଗର୍ବର ସହିତ ଗୋଟିଏ କଥା କହିବି, ଜ୍ୟୋତି ଭଳିଆ ପିଲା କୋଉଠି ନାହିଁ। ତା ପାଇଁ ଗୋଟେ ବଡ ତାଳି ହେଇଯାଉ। ସେ ହିରୋ ପଛରେ ମୋ ପାଇଁ, କିନ୍ତୁ ମୋ ଭାଇ ଆଗ। ସେ ଯେତେବେଳେ ଫିଲ୍ମ କରିବ, ଯେତେବେଳେ ଷ୍ଟୋରି ଶୁଣିବ, ଥାଉ କି ନଥାଉ, ଜବରଦସ୍ତି କରିକି ଡିରେକ୍ଟର ସହିତ ଝଗଡ଼ା କରିକି ମୋର 2 ଦିନ କାମ ଥାଉ, ଜାଣିଦବ ଯେ ମୋର 2 ଦିନର କାମ ଅଛି, ଏ ଟୋକା ମୋର ପାଇଁ 7 ଦିନ କରିଦବ, ନହେଲେ 10 ଦିନ କରିଦବ, ନହେଲେ ତାର ଯେତିକି ଦିନ ଥିବ ସେତିକି ଦିନ ମୋର ପକେଇବ। ପଛେ ତେଣିକି ପରଦାରେ ଆସୁ ନ ଆସୁ, କିନ୍ତୁ ଥିବି। ଆଉ ସେ ମୋ ବିନା ବଞ୍ଚି ପାରେନି। ମୁଁ ବେଳେ ବେଳେ ଭାବେ, ମୁଁ ତାକୁ ଗୋଟେ ଥର କହିଥିଲି ବି, ଏବେ ବି କହିବି ଯେ ତୁ ଯେତେବେଳେ ଫିଲ୍ମ କରୁ ସବୁବେଳେ ମତେ ରଖୁ। ମୁଁ ଯଦି ରାୟଗଡ଼ା ଯାଇଥିବି 4 ଦିନ ପାଇଁ, ସେ ସେଟା 12 ଦିନ କରିଦବ। ସେ ତା ଇଚ୍ଛାରେ କରେ। ମୁଁ ବେଳେ ବେଳେ ଭାବେ, ତୁ ବାହା ହେଲେ ବାହା ହେଲା ପରେ ଆଉ ରଖିବୁନି ମତେ ଯାହା ଲାଗିଲା। ସେ କଥା ତୋର ଛୁଟି ସରିଲା, ତୁ ବାହା ହେଇସାରିଲୁ, ତୁ ବି ଯା, ମୁଁ ବି ବାହା ହେଲିଣି, ଯାଉଛି। ଇଏ ବି ମାଇକି ଧରିବ।
ଦେଖିଲୁ, ତୋ ବେଳକୁ କାମ କରୁନି, ବ୍ୟାଟେରୀ ଡାଉନ ହେଇଯାଇଛି।
ହ୍ୟାଲୋ। ଏତେ ଜିନିଷ କହିଲେଣି, ମୁଁ ଗୋଟେ ଜିନିଷ କହିବି। ମୋ ସିନେମାରେ ମୁଁ ଯେତେଟା ସିନେମା କରିଛି, ମୁଁ ଗୁଡୁକୁ ସେଥିପାଇଁ ରଖେ। ଆପଣମାନଙ୍କ ମାନେ ମୋତେ ଲାଗେ, ମୋତେ ଯେତିକି ଲୋକ ଦର୍ଶକମାନେ ଭଲ ପାଆନ୍ତିନି, ଆକୁ ଦେଖିକି ସେତିକି ମାନେ ହଲ୍କୁ ପଳେଇ ଆସନ୍ତି ଆଉ ଏତେ ଭଲ ପାଇବାକୁ ଦିଅନ୍ତି। ମୁଁ ସେଥିପାଇଁ ଆକୁ, ହଁ, ସେଇଟା ସତ କଥା, ଏଡିଟ୍ରେ କାଟିଦିଏ, ବଟ୍ ସିନେମାରେ ରଖେ। ଆପଣ ଆମ ସୁଟିଂ ସେଟ୍ରେ ଯେତେବେଳେ ବି ବୋଧେ ମୋର ବୋଧେ ଆମର 30 ଦିନ ୟା 35 ଦିନ ସୁଟିଂ ହବ, ଇଏ ପୁରା 30 ଦିନ 35 ଦିନ ସୁଟିଂ ଥାଉ କି ନଥାଉ, କାହିଁକି ନା
ଆଜ୍ଞା, କାମ ଥିବ ମାତ୍ର 5 ଦିନ, କିନ୍ତୁ 35 ଦିନ ଏଇ ଟୋକାଟି ରଖିଦିଏ।
ବଟ୍ ଆଉ ମୁହଁ ଏତେ ଚର୍ଚ୍ଚିତ କି ଭାଇ ଆପଣ ବିଲିଭ୍ କରିବେନି, ଯୋଉଠି ଆମକୁ ପରମିଶନ ନ ମିଳିବା ଲୋକ ମିଳିଯାଆନ୍ତି। ଯୋଉଠି ଆମେ କାମ କରୁଥିବୁ, ମନେକର ପରମିଶନ ମିଳିବନି, ଯଦି ଗୁଡୁ ସେଠି ଠିଆ ହେଇଥିବ, ସେଠି ପରମିଶନ ମିଳିଯିବ। ସେଥିପାଇଁ ଗୁଡୁ ମୋ ସାଙ୍ଗେ ସବୁବେଳେ ଥାଏ।
ନା ନା, ସେଟା ସେମିତି କିଛି ନୁହେଁ। ତତେ ବି ବହୁତ ଲୋକ ଭଲ ପାଉଛନ୍ତି, ହେଲା, ତତେ ହୃଦୟରୁ ସମସ୍ତେ ଭଲ ପାଉଛନ୍ତି। ଆଉ ଖାସ କରିକି କିଏ ଭଲ ପାଉ ନ ଭଲ ପାଉ, କିନ୍ତୁ ଝିଅମାନେ ଟିକେ ଅଧିକା ବେଶୀ ଭଲ ପାଉଛନ୍ତି, ଏଇଟା ସତ କଥା। ଛାଡ଼, ଲାଜରେ ତ କଣ
ମୁଁ ବାହା ହେଇନି ଏବେ ଯାଏଁ ତ ସେଥିପାଇଁ।
ଛାଡ଼, ମୋ କଥା କଣ କହିବି। ନାଇଁ, ଆପଣମାନେ ବସିଛନ୍ତି ସତ କଥା, ମାନେ ଆମମାନଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଚ୍ଛା, ଜ୍ୟୋତି ନାଚିବ? ଜ୍ୟୋତି ନାଚିବା ଦରକାର। ମୁଁ ତ 7 ବର୍ଷ ହେଲା ନାଚୁଛି, ଆଉ ଏକୁଟିଆ କଣ ନାଚିବି? ଆର ବର୍ଷ ଆଡ଼କୁ ମୋ ପୁଅ ଆସିବ, ନାଚିବ। ସେଟା କମ୍ପଲସରି ହେଇଗଲାଣି। ମୁଁ ତ ଭାବୁଛି, ମୁଁ ଯୋଉ ଭଳିଆ ହୁଏ, ମୋ ପୁଅ କଣ ହବ ମୁଁ ଭାବୁଛି। ସିଏ ଡାଇରେକ୍ଟ ବର୍ଷକୁ ଏଇଠି ଆସିକି ନାଚିବ। 2 ବର୍ଷ ବେଳକୁ କହିବ, ବାପା, ମୁଁ ଯାଇଥିଲି ରାଇସୁ ଗୋଟେ ନାଚିକି ଆଇଲେ, ତମକୁ ଆଉ ଗେଷ୍ଟ ଡାକିବେନି, ମତେ ଡାକିବେ। ମୁଁ ମଲା ମଣିଷ, ସେ ହିଁ ହବ, ସେ ହିଁ କରିବ, ସେ ମୁଁ ଜାଣିଥାଇବି। ଆରେ ଜ୍ଞାନ ଭାଇ ନମସ୍କାର। ଯାହା ହଉ, ତମେ ହସିଲ ବୋଲି ମୁଁ ଜାଣିଛି ତମେ ବଇଛ, ନହେଲେ ଅନ୍ଧାରରେ ତମେ ହସି ଯାଇଥିଲ। ମୁଁ ଆଜି ଅନ୍ଧାର ଲୋକଟା ନାହିଁ ବୋଲି। ଯାହା ହଉ, ଏମିତି ହସୁଥାଅ, ଲୋକ ଜାଣିବେ। ଧନ୍ୟବାଦ। ପ୍ରାଣ ଭାଇ, ରେଡି ଅଛ? ଆଉ ତମକୁ କଣ ଗୁଆ ଦେବି? ଉଷା ନାନୀ ଆସୁନ, ଉଷା ଫ୍ୟାନ୍।
ହ୍ୟାଲୋ।
ଉଷା ଫ୍ୟାନ୍, ତାଙ୍କ ନାଁ ପଙ୍ଖା।
ଆଉ ଗୋଟେ କଥା ଗୁଡୁ ଭାଇ କହିଲେ ନାହିଁ।
କଣ?
ୟୁଟ୍ୟୁବ ଚ୍ୟାନେଲରେ ଯାହା ସବୁ ଇନକମ୍ ହବ, ଆମର ଗୋଟେ ଫଙ୍କସନ ହବ, ସେଇଟାକୁ ଆମେ ଗରିବ ଗୁରୁବା ଯାହାକୁ ଦେଖିବୁ ତାଙ୍କୁ ସେଇଟା ଦାନା, ମାନେ ତାଙ୍କୁ ଦାନ ଦିଆଯିବ ଏବଂ ତାକୁ ଗୋଟେ ପୁରସ୍କୃତ କରାଯିବ ସେ ଚ୍ୟାନେଲର। ସେଇଆ ଆମର ରହିଛି ମୋଟିଭେଟ। ତା ଭିତରେ ଗୋଟେ କମେଡି ସିରିଏଲ ବି ହବ। ସିଏ ତାଙ୍କର ଗୀତ ଫୀତ କଥା କହିଲେ, କମେଡି ପାଇଁ ମୁଁ ଚାର୍ଜରେ ଅଛି। ଯେତେ କମେଡି ଭିଡ଼ିଓ ହବ, ସବୁ ଯାକ ନୂଆ ପିଲା ତା ଦେହରେ ରୋଲ।
ତମେ 365 ଦିନ ଯାକ ସବୁ ୟୁଟ୍ୟୁବ ଚ୍ୟାନେଲ କାମ କରୁଛ, ତମେ ଭାବୁଛ ମୁଁ ତମକୁ କାମ ଦେବି? ତମେ ସେଇ ଦୁଆର ମୁହଁରେ ଚେୟାର ପକେଇକି ବସିବ।
ହଁ, ସିକ୍ୟୁରିଟି ଗାର୍ଡ ରହିଯିବା, କିନ୍ତୁ ଯାହା ହଉ ଯେତିକି ମାନେ ଆମେ କଷ୍ଟ
ନାଇଁ, ଯେତିକି ଲୋକ କଣ କରନ୍ତି, ନାଇଁ ନାଇଁ, ଯେତିକି ଭିଡିଓ ହଉ କି ଯାହା ବି ଆସୁଛି, ଲୋକ ଯେତେବେଳେ ୟୁଟ୍ୟୁବ ମାଧ୍ୟମରେ ଇନକମ୍ କରୁଛନ୍ତି, ସେତେବେଳେ ତାଙ୍କ ନିଜ କାମ ପାଇଁ ଲଗେଇ ଦିଅନ୍ତି। କିନ୍ତୁ ମୋର ଏଥିରେ ମୋ ନିଜ ସ୍ୱାର୍ଥ ପାଇଁ ମୁଁ କିଛି କରିପାରିବିନି। ମୁଁ ଅନ୍ୟଙ୍କ ସ୍ୱାର୍ଥ ଦେଖିବି। ଯୋଉଠି ଯୋଉ ଲୋକ ଅସୁବିଧାରେ ଥିବ କି ପଶୁପକ୍ଷୀ ଯିଏ ବି ଅସୁବିଧାରେ ଥିବେ, ସେମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଆଗେଇକି ଆସିବି ଆଉ ସାହାଯ୍ୟ କରିବି। ଏଇଟା ହଉଛି ମୋର ମେନ୍ ମୋଟୋ, ଆଉ କିଛି ନାହିଁ। ବାସ୍, ଆପଣମାନେ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ କଲେ ହେଲା।
ଲୁଡୁ ଗୁଡୁ ଆଉ ଲଡୁ ଲଡୁ, ହଁ, ଲୁଡୁ ମାନେ ଲୁଡୁ।
କଣ? ମୁଁ ଜାଣିଦେଲି ତମେ ମୋ ଚ୍ୟାନେଲକୁ କେତେ ଟେକିବ।
ଆରେ ଲଡୁ ମାନେ ମୁଁ ବା ଲୁଡୁ ମତେ ଖେଳିବେ।
ତମ ଗୋଡ଼ ତଳେ ପଡୁଛି। ଭାଇ, ତମ ଗୋଡ଼ ତଳେ ପଡୁଛି। ମୁଁ ତମକୁ ବାର ବାର କହିଥିଲି ସନ୍ଧ୍ୟାବେଳେ ଭାଙ୍ଗ ପଣା ପିଅ ନାହିଁ।
କଣ ବିଜେଡି ବାଲା ଭାଇ ଶୁଣ।
ମୋ ଚ୍ୟାନେଲ ନା ଖରାପ କରିଦେଲଣି। ନାଇଁ ନାଇଁ, ତମେ ରୁହ, ତମେ ଚୁପ୍ ରୁହ, ତମେ ନାଚି।
ଆଚ୍ଛା।
ତମର ଇଚ୍ଛା ମୁଁ ପୂରଣ କରିବି।
ମୁଁ ନାଚିବି?
ମତେ ଯାଚୁଛି ଜ୍ଞାନରେ ଆଇଲା ବେଳକୁ, ଭାଇରେ, ମୁଁ ତତେ 500 ଟଙ୍କା ଦେବି, ମତେ ଜ୍ୟୋତି ସହିତ ଗୋଟେ ସେଲ୍ଫି ଦେବି। ସିଏ ବା ମୋ ନିଜ ଭାଇଟା। 500 ଟଙ୍କା କଣ ଦଉଛ ତମେ? ଯାଚ।
କାଇଁ, ସେ ଫିଲ୍ମରେ ଭାଇ?
ହଁ, ଅବଶ୍ୟ 500 ଟଙ୍କା ଦେଇପାର, ମୁଁ ତେଲ ପକେଇ ଦେବି।
ହେଲେ ତମେ ତାଙ୍କର ଭାଇ ଆଉ ମୁଁ କିଏ?
ଏଁ?
ମତେ କାଇଁ କୌଣସି ଫିଲ୍ମରେ ନେଉନାହାନ୍ତି?
ସେ ନଉନି କାହିଁ କହିଲ? ସେ ମୋଟା ଚେଚିସି ଭଲ ପାଏ, ଲୁନା ଚେଚିସ୍ ଗୁଡାକୁ ଭଲ ପାଉନି, ସେଇଥିପାଇଁ ନଉନି। ଆଚ୍ଛା, ଗୋଟେ ବଢିଆ ଟ୍ରାକ୍, ଗୋଟେ ବଢିଆ ଗୀତ ହେଇଥିଲା, ସୁପର ଡୁପର ହିଟ୍। ଅବଶ୍ୟ ଭୂମିକା ନାହାନ୍ତି, ତମେ ମତେ ଭୂମିକା ଭାବିପାର।
ନାଇଁ ନାଇଁ, ଆଉ
ଅବଶ୍ୟ ମୁଁ ଜଷ୍ଟ ଟିକେ ଖାଇକି ମୋଟା ଭୂମିକା ହେଇଯାଇଛି ଆଉ।
ନାଇଁ ନାଇଁ, ଭୂମିକା ତମେ ଭୂମିକା।
ହେଁ?
ଶକ୍ତି ଚୁଟିରେ ପରା ଆସିଛନ୍ତି।
ଓ,
ତମେ ଭାବିବ।
ଇଏ ତଳ ସାହିର, ଉପର ସାହିର, ମଝି ସାହିର, ଆରପାରି ଗାଁର ଏଲିନା। ହଁ,
ବାଟରୁ ମୁଁ ନେଇକି ଆଇଲି, ତମେ ମନା କରୁଥିଲ।
ବାଟରୁ ନେଇକି ବାଟରୁ କଣ, ଏଟା କଣ ବେଲୁନ ଦୋକାନ କଣ ବାଟରୁ ନେଇକି ଦେ ଭାଇ, ଗୀତ ବଜେଇଲ ରେଡି, ମୋ ଭାଇ ନା ଆସିବ।
ଏବେ କାମରେ ଶିଖିବାକୁ ଲାଗି।
ସେ ବାବାଙ୍କ କଥା ମାନିକି ଆସିଲା କି ବାବା ସହିତ। କାଇଁ ବେକାର ତୁ କହିଲୁ ମେନ୍ ରୋଡରେ ଥିବୁ, କାଇଁ ଭିତରେ ପଶିବୁ? ମୋ ଘରେ ଟିକେ ଅନ୍ଧାରୁଆ ଜାଗା ନାଇଁ, ତୁ ଯା ଆଲୁଅ ଆଲୁଅରେ ଯା। ନାଇଁ, ତୁ ବାହା ହେଇନୁ ନା, ଆଲୁଅରେ ଯା, ତୁ ଅନ୍ଧାରରେ ପଶ। ମୁଁ ବାବା ସହିତ ଅଲଗା କାମ ଟିକେ ଅଛି ମୋର, ପାଖରେ ଟିକେ କାମ ଅଛି। ନା, ମୋ 23 ତାରିଖ ବିରୂପା ମହୋତ୍ସବଟା କରୁଛି ତ, ସେଥିପାଇଁ ଟିକେ ଟେନସନ୍ ଅଛି। ସେଟା ମୁଁ କହିବି, ତୋ ସହିତ ଯିବିନି। ତୋ ସହିତ ଗଲେ ଆଜି ଘରକୁ ଯାଇପାରିବିନି। କାଲି ସକାଳେ ଯଦି ଘରେ ପହଞ୍ଚି ସ୍ତ୍ରୀ ଛାଚୁଣ୍ଡେ ମାରିବ। ଅଲରେଡି ତ ମାରିକି ପଛ ପଛ ନାଲ କରିସାରିଲାଣି, ସେଇଥିପାଇଁ କଳା ଡ୍ରେସ୍ ପିନ୍ଧିକି ଯାଇପାରିବିନି।
ଯେତେବେଳେ ମୁଁ କହୁଥିଲି ବୁଝିଲାନି, ଏବେ ସେ ବୁଝୁଛି। ଆରେ ପଘା କେଟେ କେଟେ ମହାରଥୀ ଆଇଛନ୍ତି, ଜଗନ୍ନାଥ ଆଇଛନ୍ତି, ତମେ କିଏ? ସେ ପଘା ସେଇଭଳିଆ ବା। ଗୁହାଳେ ବନ୍ଧା ହେଲା ମାନେ ପୁରା ହରି ଛାଡ଼ିଯିବ। ତାପରେ ଜ୍ୟୋତି ବାବୁଙ୍କ ପାଳି ଆଉ।
ଏଇ ସ୍ତ୍ରୀ ନା କଣ? ସ୍ତ୍ରୀ ଫୋନ କଲା।
ତେବେ ଯାହା ହଉ ଦର୍ଶକ ବନ୍ଧୁ, ମାନେ ପୁରା କଣ?
ରୁହ, ରୁହ, ରୁହ। ହଁ, ହ୍ୟାଲୋ। ଦେଖିଲେ, ସତ କଥା କହୁଛି, ମୋ ସ୍ତ୍ରୀ ଗୋଟାଏ ମିନିଟ୍ ମୋ ବିନା ରହିପାରିବନି।
ଜିନିଷ ସେଇଆ।
ହଁ, କୁହ କୁହ କୁହ, ମୁଁ ଷ୍ଟେଜ ଉପରେ।
ପୁରା ନାଇଁ, ଆକ୍ଚୁଆଲି କଷ୍ଟଲି ଦୁଇଟା ସେ ପାଇଛନ୍ତି।
ହ୍ୟାଲୋ। ହଁ, ହ୍ୟାଲୋ। ଏଇ ପା କହୁଛି ପ୍ରୋଗ୍ରାମରେ।
ଚିନ୍ତା କର ମାନେ।
ଇକୋ ହଉଛି ଏଇଥିପାଇଁ ଯେ ତମ ଫୋନଟା ମୋର ଚିପି ହେଇଗଲା, ଲାଉଡ ସ୍ପିକର ଅନ୍ ହେଇଗଲା, ଲୋକ ସମସ୍ତେ ତମକୁ ଶୁଣୁଛନ୍ତି।
ଚିନ୍ତା କର ସତରେ ଭାଇ ହୁଏ, ମୁଁ ଏଥିରୁ ବୁଝିଲି ବାଡୁଆ ବେଳେ ଯୋଉ 6 4 ମାଥ ମାଥ ଠିକ, ତାପରେ ବାଉନ୍ସ ଫାଉନ୍ସ ହେଇଯିବ, ଏକ ରନ୍ ନବା କଷ୍ଟ ହେଇଯିବ। ଜ୍ୟୋତି ବାବୁ ତମ ଗୋଡ଼ ତଳେ ପଡିଛି, ବାହା ହୁଅ।
ନାଇଁ, ଶୁଣ, ଏ ଯୋଉ ଭଲରେ କହିଲାନି ରଖ ରଖ ଫୋନ, ଗଲା ପରେ ଅବସ୍ଥା କଣ ହବ ମୁଁ ଜାଣିଛି।
ହଁ, ମୁଁ ତ ଶୋଇଯାଉ। ଆଚ୍ଛା ଯାହା ହଉ, ଏଇ ଜ୍ୟୋତି ବାବୁ ବାହାରିଲେ।
ଭାଇ, ମୋ ଭାଇ, I love you.
Jyoti ବାବୁ, ତମ ଆଡଭାନ୍ସ ସ୍ତ୍ରୀ ରାଣା ଏଇ ଫିଲ୍ମରେ ମତେ ନବ। କେତେ ରିକ୍ୱେଷ୍ଟ କରି ଆପ୍ଲିକେସନ ଦବ। ତେବେ ଯାହା ହଉ,
ଆଚ୍ଛା, ଜ୍ୟୋତି ପାଇଁ ଗୋଟେ ବଡ ତାଳି ହେଇଯାଉ।
ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତୁ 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 ମହିର ତୁ ନା, ଛାଡ଼, ଆମେ କଣ ସିଙ୍ଗର ନା କଣ?
ଏଇ ଥାଉ ଭାଇ, ତୁ ଗାଁ
ମୁଁ କଣ ଗାଉଛି? ମୁଁ ରହିଗଲି ନା।
ତମେ ଗାଇବ, ଲୋକ ବାଡେଇବେ ଜୋତାରେ।
ସମସ୍ତଙ୍କ ପାଇଁ ତାଳି ହେଲା, ସମସ୍ତଙ୍କ ପାଇଁ ବାହା ବାହା ହେଲା। ମୁଁ ଦର୍ଶକ ବନ୍ଧୁ, ମୁଁ ଗୋଟେ କହୁଛି
ଓ ସିଏ କଣ ଶିଶୁପାଳ ହବାକୁ ଆଇଛନ୍ତି?
କାହିଁକି ସେ ବା ମୋ ଫିଲ୍ମର।
ମାଇକି ଦଉନୁ।
ସେ ମୋର ଗୋଟେ ବୋଲି ସ୍ୱାମୀ।
ଇଏ ଅଲରେଡି ଦିଟା ଛୁଆର ବାପା, ତାଙ୍କ ସ୍ତ୍ରୀ ଅଲଗା।
ସେ ସେକେଣ୍ଡରେ ହେଇଛନ୍ତି ପରା।
ଆଚ୍ଛା ରହିଥା, ସେ କଣ ମାନେ ରହିଲା ବୋଲି କଣ ଆଉ କାହାକୁ ଗ୍ରହଣ କରିପାରିବେନି?
ମାନେ ତମେ ଆଉ ଗୋଟେ ବାହା ହବାକୁ ଇଚ୍ଛା?
ମାନେ କଣ? ଆରେ ସରକାର କହିଲେ ଆମେ ଦୁଇ ଆମର ଏକ, କିନ୍ତୁ ଦୁଇ ତିନି କରି ଚାଲି ଯାଉଛନ୍ତି ପିଲା। ସ୍ତ୍ରୀ କାହିଁକି ନ ହବ ଏକ ଦୁଇ ତିନି?
ହଁ, ଟୋଟାଲ ଆଉ
ତମେ ସଂସାରକୁ ସମ୍ଭାଳି ପାରୁନ,
କ୍ରିକେଟ ଟିମ୍ କରିବ ଆଉ।
ଛାଡ଼, ବାଜେ କଥା କର। ଏ ଶୁଣ, ଗୋଟେ ଏମିତି ଗୋଟେ ବ୍ୟବସ୍ଥା ମୁଁ କରିଛି, ଯୋଉ ବ୍ୟବସ୍ଥା ତମେ ଶୁଣିଲେ ଆଶ୍ଚର୍ଯ୍ୟ।
କଣ କଣ
ଅଛି ଗୋଟେ ବ୍ୟବସ୍ଥା।
କଣ ବ୍ୟବସ୍ଥା କରୁଛ?
ମୁଁ ଗୋଟେ ଫିଲ୍ମ କରୁଛି।
କଣ?
ମୁଁ ଗୋଟେ ଫିଲ୍ମ କରୁଛି।
ତମେ ଫିଲ୍ମ କରୁଛ?
ରାଗିକି ଆଉ ବାହୁବଲି ବାଲା କଲା, ଆଉ ଆମେ କରିପାରିବୁ?
ହ୍ୟାଲୋ, ତମେ କୋଉ ବିଦ୍ୟାଳୟରେ ଖାଇବ? ତମେ ସତରେ ପଢୁଛ ନା?
ସତରେ ସତରେ ବିଲ ବିକି ଦେଇବା।
ବିଲ ବିକିବ?
ଆଉ ବିଲ ବିକି।
ସେଠି 10 ଟଙ୍କାର ସୋଡା ମିଳୁଛି। ତମେ ଯଦି ମତେ ସେଇ 10 ଟଙ୍କାର ସୋଡା ଯଦି ପିଆଇ ଦବ, ମୁଁ ମାନିବି ତମେ ଠିକ ପ୍ରଡ୍ୟୁସର। ପିଆଇ ପାରିବ?
ତମେ 10 ଟଙ୍କା ପାଖରେ ନାହିଁ।
ନାଇଁ, ତମେ ପିଆଇ
ଗୋଟେ ପ୍ରଡ୍ୟୁସର ଏମିତି ସବୁ ବେଜିତି କରନ୍ତି, କେତେ କଷ୍ଟରେ ମୁଁ ତମ ପାଇଁ।
ହଁ, ମୁଁ ଜାଣି।
ଦେଖ ଦେଖ, ଦର୍ଶକ ବନ୍ଧୁ ସବୁ ପଳେଇଲେ।
ସିଏ ଏଇଥିପାଇଁକା ଗଲେ, ତମେ ଯୋଉ ଫିଲ୍ମ କରିବ କହିଲ, ସେଇଟା ଶୁଣିକି ଉଠିକି ପଳେଇଲେ।
ଆଉ କଣ ବିଶ୍ୱାସ ନାହିଁ ନା କଣ? ଦର୍ଶକ ବନ୍ଧୁ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆମକୁ ଭଲ ପାଉଛ ଟିକେ ରୁହ, କାଠିଆ କଦଳୀ ଖାଇକି ଆଉ 10 ମିନିଟ୍ ରୁହ, ଭଲ ଅଛି ଆଜ୍ଞା। ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହବ, ତାପରେ ଯିବା। ଖୋଳା ଉଠା କଣ ଏତେ ଶୀଘ୍ର ହିରୋ ପଳେଇଲେ ବୋଲି ସବୁ ପଳେଇଲେ?
ହଁ।
କଷ୍ଟଲି ହିରୋ ଆସିଥିଲେ।
ହଁ, ନାଇଁ, ଟୋଟାଲ ସେମାନେ ଦେଖିବାକୁ ଆଇଥିଲେ ଜ୍ୟୋତିକୁ ଆଉ ମତେ।
ଆମେ ନାଚିବୁ।
ତମେ ନିଆଁରେ ମୁତିଛ। ହଁ, ରୁହ ରୁହ, ଯେତେବେଳେ କହିବି ସେତେବେଳେ ବଜେଇବ। କଣ ଗୋଟେ ଭଲ କଥାଟା କହିବି, ସେ ବଜେଇଦବ। ପ୍ରାଣ ଭାଇର ତ ଏଇ କାମ ଆଉ। ଆଜ୍ଞା, ମୋର ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛି, ବହୁତ ଜଲ୍ଦି ସେଟା ଆସୁଛି। ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଲଡୁ ଗୁଡୁ ଏଣ୍ଟରଟେନମେଣ୍ଟ। ସେଇଥିରେ ଆପଣ music video, comedy series, short film ସବୁ ପାଇବେ। ଯାହା ଖୁରାକି ଦରକାର ସବୁ ତା ଦେହରେ ପାଇବେ। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯୋଉ ଟ୍ୟାଲେଣ୍ଟ ମାନେ ରହିଯାଉଛନ୍ତି, ଲୁଚିକି ରହିଯାଉଛନ୍ତି, ଯାଇପାରୁନାହାନ୍ତି ଟିଭି ପର୍ଦ୍ଦା ଆଗକୁ, ଫିଲ୍ମ ପର୍ଦ୍ଦା ଆଗକୁ, ଏଇଟା ହେଉଛି ସେଇ ପ୍ଲାଟଫର୍ମ ଯୋଉଥିରେ କି ଆପଣମାନେ ନିଜର ଟ୍ୟାଲେଣ୍ଟ ଶୋ କରିବେ। ମୋର ଯାହା ମ୍ୟୁଜିକ ଭିଡ଼ିଓ ହବ କି ଯାହା ସର୍ଟ ଫିଲ୍ମ ହବ କି ଯାହା ସର୍ଟ ଷ୍ଟୋରି ହବ, ସେଇଥିରେ ଆପଣମାନେ ମୋ ସହିତ କାମ କରିବା ପାଇଁ ସୁଯୋଗ ପାଇବେ। ଆପଣମାନଙ୍କୁ ଲୋକ ଜାଣିବେ। ଆପଣମାନେ ଯେତେବେଳେ ଆକ୍ଟିଂ କରିଦେବେ, ଲୋକ ଦେଖିକି ଆପଣଙ୍କୁ କହିବେ ଯେ ଏଇ ପିଲାର ବଢିଆ ଟ୍ୟାଲେଣ୍ଟ ଅଛି, ଇଏ କିଏ? ମତେ ଯେତେବେଳେ ଫୋନ କରିକି ପଚାରିବେ, ସେ ପିଲାକୁ ମୁଁ ସେଇଠି ଆଗରେ ନେଇକି ଠିଆ କରେଇବି। ଏଇ ଚ୍ୟାନେଲର ଅର୍ଥ ହଉଛି ସେଇଆ ଯେ ଏଠି ଯୋଉ ଟ୍ୟାଲେଣ୍ଟ ମାନେ ଲୁଚିକି ରହିଯାଉଛନ୍ତି, ସେଇ ଟ୍ୟାଲେଣ୍ଟ ବାଲାଙ୍କୁ ମୁଁ ମୋର ନିଜର ୟୁଟ୍ୟୁବ ଚ୍ୟାନେଲରେ ତାଙ୍କ ଟ୍ୟାଲେଣ୍ଟକୁ ଶୋ କରେଇବି। ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ବହୁତ ଜଲ୍ଦି ୟାର ଅଡିସନ ହବ। କୁଆଡ଼େ ଯିବା ଦରକାର ନାହିଁ, ନିଜ ଘରେ ଥାଇକି ମୋ ପାଖକୁ ଡାଇରେକ୍ଟ ଭିଡ଼ିଓ ପଠେଇଦବ, ମୋ ଇନଷ୍ଟାଗ୍ରାମରେ ପଠେଇଦବ। ତାପରେ ସେଇଠୁ ତମେ ମାନଙ୍କର ଟ୍ୟାଲେଣ୍ଟ ଯେ ନାଇଁ, ତମେ ଭାବିବ ଯେ ନାଇଁ, ମୁଁ କରିପାରିବିନି, ଏ କରିପାରିବିନି, ସେ କରିପାରିବିନି, ସେଇ ପିଲାଙ୍କୁ ମୁଁ ନେଇକି ଠିଆ କରେଇକି ତାଙ୍କୁ ଷ୍ଟାର କରେଇବି। ଏଇଟା ଏ ମାଟିର ରାଣ ଖାଇକି କହୁଛି। ଧନ୍ୟବାଦ। ପ୍ରାଣ ଭାଇ, ରେଡି ଅଛ? ଆଉ ତମକୁ କଣ ଗୁଆ ଦେବି? ଉଷା ନାନୀ ଆସୁନ। ଉଷା ଫ୍ୟାନ୍, ଉଷା ଫ୍ୟାନ୍, ତାଙ୍କ ନାଁ ପଙ୍ଖା।
ଆଉ ଗୋଟେ କଥା ଗୁରୁ ଭାଇ କହିଲେ ନାହିଁ।
କଣ?
ୟୁଟ୍ୟୁବ ଚ୍ୟାନେଲରେ ଯାହା ସବୁ ଇନକମ୍ ହବ, ଆମର ଗୋଟେ ଫଙ୍କସନ ହବ, ସେଇଟାକୁ ଆମେ ଗରିବ ଗୁରୁବା ଯାହାକୁ ଦେଖିବୁ ତାଙ୍କୁ ସେଇଟା ଦାନା, ମାନେ ତାଙ୍କୁ ଦାନ ଦିଆଯିବ ଏବଂ ତାଙ୍କୁ ଗୋଟେ ପୁରସ୍କୃତ କରାଯିବ। ସେ ଚ୍ୟାନେଲର ସେଇଆ ଆମର ରହିଛି ମୋଟିଭେଟ୍। ତା ଭିତରେ ଗୋଟେ କମେଡି ସିରିଏଲ ବି ହବ। ସିଏ ତାଙ୍କର ଗୀତ ଫୀତ କଥା କହିଲେ, କମେଡି ପାଇଁ ମୁଁ ଚାର୍ଜରେ ଅଛି। ଯେତେ କମେଡି ଭିଡ଼ିଓ ହବ, ସବୁ ଯାକ ନୂଆ ପିଲା ତା ଦେହରେ ରୋଲ।
ତମେ 365 ଦିନ ଯାକ ସବୁ ୟୁଟ୍ୟୁବ ଚ୍ୟାନେଲ କାମ କରୁଛ। ତମେ ଭାବୁଛ ମୁଁ ତମକୁ କାମ ଦେବି? ତମେ ସେଇ ଦୁଆର ମୁହଁରେ ଚେୟାର ପକେଇକି ବସିବ।